ଜଟଣୀରେ ପ୍ରଭୁ ଗଜାନନଙ୍କ ମଣ୍ଡପରେ ଦୀର୍ଘ 10 ଦିନ ଧରି ଚାଲିଥିଲା ଅପୂର୍ବ ଲୀଳାର ସମ୍ଭରଣ। ଆକାଶ ଛୁଆଁ ହେଉଥିଲା ହରିବୋଲ ହୁଳହୁଳି ନାଦରେ। ଚାଲୁଥିଲା କେଉଁ ମଣ୍ଡପରେ ଭଜନ ସମାରୋହ ତ କେଉଁ ମଣ୍ଡପରେ ମେଲୋଡିର ଉନ୍ମାଦ, କେଉଁ ମଣ୍ଡପରେ ପାଲା ମୃଦଙ୍ଗ ତାଳରେ କମ୍ପୁଥିଲା ତ କେଉଁ ମଣ୍ଡପରେ ସମ୍ବଲପୁରୀ ସଙ୍ଗୀତ, କେଉଁଠି ଗୋଟିପୁଅ ନାଚ ତ କେଉଁଠି ସଙ୍ଗୀତ ଆସର, ଭଳିକି ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଟଣୀ ସହର ଉନ୍ମାଦରେ ଭରି ରହିଥିଲା। ତାହା ସହିତ ନେତା, ମନ୍ତ୍ରୀ, ସେଲିବ୍ରିଟିମାନଙ୍କର ଆଶାରରେ କମ୍ପୁଥିଲା ଜଟଣୀ ସହର। ଏତଦ୍ ବ୍ୟତୀତ ଭକ୍ତମାନଙ୍କର କୋଳାହଳ ଭିତରେ କଳଗାଉଣାର ଉନ୍ମାଦ ତରଙ୍ଗ ଆଉ କିଛି ଘଣ୍ଟା ପରେ ସମାପ୍ତ ହୋଇଯିବ ଆଉ ଅତୀତ ହୋଇ ରହିଯିବ ଶ୍ରଦ୍ଧାଳୁଙ୍କ ହୃଦୟରେ। ଚାଲିଥିଲା ଲୀଳାଖେଳା 200 ମଣ୍ଡପରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିଲା। ଆଜିଠାରୁ ଅପୂର୍ବ ମିଳନର ଅନ୍ତ ଘଟିବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ କିଛି ମଣ୍ଡପର କର୍ତ୍ତା, ସଭାପତି, ସମ୍ପାଦକ, ବରିଷ୍ଠ ଆଇନଜୀବୀ ପ୍ରଭୃତି ବିତି ଯାଇଥିବା ଅତୀତ 10 ଦିନର ଅଙ୍ଗେ ଲିଭାଇଥିବା ପ୍ରତ୍ୟେକ ଅନୁଭବ କଥାଗୁଡ଼ିକ ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ଅନୁଭୂତିର କିଛି ବାର୍ତ୍ତା।
ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି। ପୂଜା ଆମର ଆମେ ଉପଲବ୍ଧି କରୁଛୁ ଯେ ସବୁ ମଣ୍ଡପ ଅପେକ୍ଷା ଆମ ମଣ୍ଡପରେ ବହୁତ ଲୋକଙ୍କର ଭିଡ଼ ସମାଗମ ହେଇଛି। କାରଣ ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ଜଗନ୍ନାଥଙ୍କର କଳ୍କୀ ଅବତାର, ଭଗବାନ ବିଷ୍ଣୁଙ୍କର ଦଶ ଅବତାର ନେଇକି ଆମେ ଆମର ଚିନ୍ତାଧାରା ରଖିଛୁ। ଗତ ବର୍ଷ ଆମେ କରିଥିଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ପୂର୍ବରୁ କରିଥିଲୁ ଜଗନ୍ନାଥଙ୍କର ବେଶ। ତେଣୁ ଭକ୍ତମାନେ ଆମେ ଭାବୁଛୁ ଏଇଠି ହିଁ ରହିଯାଉଛନ୍ତି। ଏ କନସେପ୍ଟ ଅନ୍ୟ କୌଣସି ମଣ୍ଡପରେ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତୁ, ଆମ ମଣ୍ଡପରେ ଏନ୍ଜୟ କରନ୍ତୁ ଏବଂ ଭଗବାନଙ୍କର କନସେପ୍ଟଟାକୁ ବୁଝି ନିଅନ୍ତୁ।
ବରିଷ୍ଠ ଆଇନଜୀବୀ ଏବଂ ନୋଟାରୀ, ଜଟଣୀ। ଆଜି ପବିତ୍ର ଗଣେଶ ପୂଜା ପର୍ବ ଜଟଣୀରେ ମହାସମାରୋହରେ ଚାଲିଛି। ବହୁ ମେଢ଼, ବହୁ ମୂର୍ତ୍ତି ବହୁ ସ୍ଥାନରେ ପୂଜା ପାଉଛନ୍ତି। ଗାଁ ଗହଳିରୁ ହଜାର ହଜାର ଲୋକ ଏବଂ ଛୁଆ ପିଲା ସହିତ ଆସି ଗଣେଶଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ଏତେ ମେଢ଼ ହେଇଛି ଯେ ପ୍ରକୃତରେ ଯେଉଁ ପାଗ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗଣେଶ ମହାପ୍ରଭୁ ଠିକ୍ ଭାବରେ ପାଗ ଦେଇଛନ୍ତି, ଯାହାଫଳରେ ଲୋକେ ଖୁବ୍ ଭାବରେ ଉପଭୋଗ କରିପାରୁଛନ୍ତି। ଏବଂ ଜଟଣୀ ପୋଷ୍ଟ ଅଫିସ୍ ପାଖରେ ଥିବା ଗଣେଶ ଏବଂ ବ୍ୟବସାୟୀଙ୍କ ସହଯୋଗରେ ସୁନ୍ଦର ଭାବରେ ହେଇଛି ଏବଂ ଗଣେଶ ମୂର୍ତ୍ତି 20 ଫୁଟର ମୂର୍ତ୍ତି ବି ଏଠି ବସିଛନ୍ତି। ବ୍ୟବସାୟୀମାନେ ଖୁବ୍ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ କରି ଏହାକୁ କେମିତି ସାଫଲ୍ୟମଣ୍ଡିତ କରିବେ, ତା ପାଇଁ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ତେଣୁ ମୁଁ ଆଶା କରୁଛି, ଏ ପୋଷ୍ଟ ଅଫିସ୍ ଛକ ଏବଂ ଯେତେ ଯେଉଁଠି ଗଣେଶ ବସିଛନ୍ତି, ତାର ସଂଗଠନ କମିଟିର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ସେମାନଙ୍କ ସ୍ନେହ ଶ୍ରଦ୍ଧାରେ ଜଟଣୀର ଗଣେଶ ପୂଜା ଦିନକୁ ଦିନ ଆଗେଇ ଚାଲୁ, ଏ ହେଉଛି ମୋର ବକ୍ତବ୍ୟ।
ନମସ୍କାର, ମୁଁ ପୋଷ୍ଟ ଅଫିସ୍ ଛକର ଉପସଭାପତି ମନୋରଞ୍ଜନ ନାୟକ।
ଏ ବର୍ଷ ଯେଉଁ ପାର୍ବଣ ଚାଲିଛି, ପୂଜା ପାର୍ବଣ ଚାଲିଛି ଗଣେଶ ପ୍ରଭୁଙ୍କର, ଆପଣ କେତେ ଦୂର କ'ଣ ଅନୁଭବ କରୁଛନ୍ତି?
ଏଇ ବର୍ଷର ପୂଜା ଅତ୍ୟନ୍ତ ଏତେ ଭଲ ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି। ଜଟଣୀରେ ଆମର ଗଣେଶ ପୂଜା ସବୁଠୁ ବଡ଼ ପର୍ବ। ଏଥିରେ 27ଟା ବଡ଼ ମେଢ଼, 200, ଟୋଟାଲ୍ 200 ମେଢ଼, ତା ଦେହରୁ 27ଟା ବଡ଼ ମେଢ଼ ଜଟଣୀରେ। ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ଯାହା ବହୁତ ଖୁସି ଲାଗୁଛି ସେଗୁଡ଼ା ଦେଖି।
ତ ପୋଷ୍ଟ ଅଫିସ ଛକରେ ଆପଣ କ'ଣ ଅନୁଭବ କରୁଛନ୍ତି?
ପୋଷ୍ଟ ଅଫିସ୍ ଛକର ପୂଜା ତ ଅତି ନିଆରା। ଏଠି ଆମର ଦ୍ୱିପହରେ ଅନ୍ନଭୋଗ, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସତ୍ତ୍ୱେ ଆମର ଭସାଣି ଏ ବର୍ଷର ଆମେ ଯାହା ପ୍ଲାନ୍ ରଖିଛୁ, ସବୁଠୁ ଭଲ ଭସାଣି ଆମେ କରିବୁ ବୋଲି ଆମର 2-3 କିଲୋମିଟର ଲମ୍ବା ଧାଡ଼ିରେ ପ୍ରସେସନ୍ ହେବାର ଯୋଜନା ମଧ୍ୟ ଚାଲିଛି।
ଆଜି କେତେ ଦିନ ହେଇଗଲା ପୂଜା?
ଆଜି ନବମ, 9 ଦିନର ପୂଜା ଚାଲିଛି।
9 ଦିନ। ତ ଆପଣମାନେ ବହୁତ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଆପଣଙ୍କର ସଭାପତି?
ଆମ ସଭାପତି।
ତ ଉଦ୍ୟମ ବହୁତ ଅଛି। ଛୋଟ ପୂଜା, ଆକ୍ଚୁଆଲି ମାର୍କେଟରେ ଛୋଟ ପୂଜା ଥିଲା, ସେ ଆସିବାରୁ ବହୁତ ପୂଜାରେ ଉନ୍ନତ ଧରଣର କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜଟଣୀ ମେଡ଼ିକାଲ ଛକ ବ୍ୟବସାୟୀ ସଂଘର ସଭାପତି ଶରତ ସାମନ୍ତରାୟ।
ଆପଣ ଏ ବର୍ଷର ଯେଉଁ ଜଟଣୀର ସ୍ଥିତି, ପୂଜା ପାର୍ବଣ ଯେଉଁ ଚାଲିଛି, କ'ଣ ଅନୁଭବ କରୁଛନ୍ତି?
ଅନୁଭବ ମାନେ ପୁରା ଆମର ଛାତି ପୁରା ମାନେ 100 କୁଣ୍ଢ ମୋଟା ହେଇଯାଉଛି, ଯେଉଁଟାକି ଜଟଣୀବାସୀ ଆମେ ବହୁତ ଉପଭୋଗ କରୁଛନ୍ତି। ଆହୁରି ଉପଭୋଗ କରିବା ପାଇଁ ତାକୁ ଆମେ ଉତ୍ସାହ କରୁଛୁ। ମହାରାଷ୍ଟ୍ର ଭଳିଆ ଜାଗା 5 ଦିନ ତାଙ୍କର ଦେଲା ପରମିସନ୍, ଆମ ଜଟଣୀ ପାଇଁ 11 ଦିନ ଆମର ପରମିସନ୍। ଯାହା ହଉ, ଏତେ ବଡ଼ ସହରରେ 5 ଦିନ, ଆମର ଜଟଣୀ 11 ଦିନ, ଛୋଟିଆ କଥା ନୁହଁ। ଆଉ ଆମ ଗଣେଶ ପର୍ବ ଆମେ ଏତେ ଉତ୍ସାହରେ କରୁଛୁ, ହଁ, କେମିତି ଆହୁରି ଉନ୍ନତ କରିବା ପାଇଁ ଆମେ ଲାଗିଛୁ। ଆମ ଜଟଣୀବାସୀ ଆହୁରି ଉପଭୋଗ କରନ୍ତୁ, ସମସ୍ତଙ୍କର ଶ୍ରଦ୍ଧା ଅଛି କେମିତି ବହୁତ ଜଲ୍ଦି ଗଣେଶ ପୂଜା ଆସିବ। ଭାବୁଛୁ 6 ମାସ ଥରେ ହେଲେ ବି ଆମେ ଆହୁରି ଖୁସି ହୁଅନ୍ତୁ।
କେତେ ଏବେ ଯେଉଁ ପୂଜା ପର୍ବଣି ଚାଲିଲା, ଆପଣ ଏ ଶ୍ରଦ୍ଧାଳୁ କେତେ ଶ୍ରଦ୍ଧାଳୁ ଆସୁଥିବେ ଜଟଣୀକୁ? କୋଉଠୁ କୋଉଠୁ ଆସୁଛନ୍ତି?
ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜ୍ଞା, ମାନେ ସମ୍ଭାଳି ପାରୁନୁ, ଦିନ କ'ଣ ରାତି କ'ଣ ଆମେ ଜାଣିପାରୁନୁ।
ମୋ ନାଁ ଚିତ୍ତରଞ୍ଜନ ପାତ୍ର। ମୁଁ ଏ ପୂଜା ମଣ୍ଡପର କିଛି ବର୍ଷ ହେଲାଣି କର୍ତ୍ତା ହିସାବରେ ବସି ଆସୁଛି ଠାକୁର ମହାପ୍ରଭୁଙ୍କ ପାଖରେ। ଯାହା ହଉ।
ଆପଣ କ'ଣ ଅନୁଭବ କେମିତି କ'ଣ କରୁଛନ୍ତି ଏ ବର୍ଷ ପୂଜାରେ?
ଅନୁଭବ ଆଜ୍ଞା କ'ଣ କହିବୁ, ଜଟଣୀ ତ ଗୋଟେ ଭାଇଚାରାର ସହର। ଆଜି ଯେଉଁ ଗଣେଶ ପୂଜା ଜଟଣୀରେ ହେଉଛି, ଆମର ଭସାଣି ଯାତ୍ରା ପାଇଁ 17ଟା ମେଢ଼ ଆଉ ଛୋଟ ବଡ଼ ମେଢ଼ ହେଇକିରି ପ୍ରାୟ 150 ମେଢ଼ ହେଇଛନ୍ତି। ଯାହା ହଉ, ଇଏ ଦିନ କ'ଣ ରାତି କ'ଣ କିଛି ଜଣାପଡ଼ୁନି। ଲୋକ ଯେଉଁ ପଟେ ଦେଖିବ ସେପଟେ ଲୋକ ଗାଡ଼ି, ଆଉ ପ୍ରତ୍ୟେକ ପେଣ୍ଡାଲରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଏ ବର୍ଷ ଆଗରୁ ଆମର ଗୋଟେ ଦିନ କେଉଁ ପେଣ୍ଡାଲରେ ହେଉନଥିଲା, ଏମିତି ଚାଲିଥିଲା। ଯାହା ହଉ, ଏ ବର୍ଷ ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଆମର ଚାଲିଛି ବର୍ତ୍ତମାନ ପ୍ରତ୍ୟେକ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଭଜନ ସନ୍ଧ୍ୟା ବି ରଖିଛନ୍ତି ନା?
ଭଜନ ସନ୍ଧ୍ୟା ଚାଲିଛି। ଆଉ ଆମର ଗୋଟେ ବିଶେଷ ଏ ବର୍ଷ ଆମେ ଗୋଟେ ଆମର ପ୍ରଭୁଙ୍କ ପାଖରେ ଗୋଟେ ମଣ୍ଡା ଭୋଗ ଲାଗି କରାଯାଉଛି। ଆସନ୍ତାକାଲି ବିସର୍ଜନ ଦିନ ସକାଳୁ ଗୋଟେ ମଣ୍ଡା ଭୋଗ ଲାଗି କରାଯିବ।
କ'ଣ ଏ ବର୍ଷ ନୂଆ ପଦ୍ଧତି?
ନୂଆ ପଦ୍ଧତି ଗୋଟେ କରାହେଇଛି। ଆଉ କ୍ଷୀରି ଭୋଗ ଏକାଦଶୀରେ କରାଯାଉଛି। 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବି ଏକାଦଶୀରେ କରାଗଲା। ତାପରେ ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଡ୍ୟାନ୍ସ, ପ୍ରତ୍ୟେକ ଦିନ ଓଡ଼ିଶୀ ଡ୍ୟାନ୍ସ ଚାଲିଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।